ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ଦ୍ୱିତୀୟ ତନ୍ତ୍ରଟିର ନାମ ହେଲା ମିତ୍ରପ୍ରାପ୍ତି। ଆସନ୍ତୁ ଶୁଣିବା ଏହାର ଦ୍ୱିତୀୟ ଗଳ୍ପ, ଯାହାର ଶୀର୍ଷକ ହେଲା ଲୋଭରୁ ପାପ, ପାପରୁ ମୃତ୍ୟୁ। ଶିକାର କରିବା ପାଇଁ ଜଣେ ବ୍ୟାଧର ପୁଅ ଦିନ ସାରା ବଣରେ ବୁଲି ବୁଲି କୌଣସି ଶିକାର ପାଇଲା ନାହିଁ। ଦିନ ସାରା ଘୁରି ଘୁରି ସେ ବଡ଼ କ୍ଳାନ୍ତ ହୋଇପଡ଼ିଲା। ଶିକାର ନ ମିଳିବାରୁ ମନ ବହୁତ କଷ୍ଟ ହେଲା। ଏଣେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ବ୍ୟାଧପୁତ୍ର ମନକୁ ମନ କହିଲା, ଆଉ ବେଳ ନାହିଁ, ଏଥର ଘରକୁ ଫେରିବାକୁ ହେବ। ଏହି ସମୟରେ ଘସ୍ ଘସ୍ ଶବ୍ଦ କରି ମାଡ଼ି ଆସିଲା ଗୋଟିଏ ବଣୁଆ ବାର୍ହା। ବାର୍ହାଟି ଅତର୍କିତ ଭାବରେ ତାର ଗୋଟିଏ ମୁନିଆ ଦାନ୍ତରେ ବ୍ୟାଧପୁତ୍ରକୁ ଭୁସିଦେଲା। ଆଘାତ ପାଇ ସେ ଯନ୍ତ୍ରଣାରେ ଚିତ୍କାର କଲା। ବ୍ୟାଧପୁତ୍ର ସାମାନ୍ୟ ଗୋଟିଏ ବଣୁଆ ବାର୍ହାଠାରୁ ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା। ସେ ଭୀଷଣ ରାଗିଯାଇ ବାର୍ହାକୁ ଲକ୍ଷ୍ୟ କରି ଆଖି ପିଚୁଳାକେ ଗୋଟିଏ ତୀର ମାରିଲା। ବାର୍ହାଟି ଛଟପଟ ହୋଇ ଗଁ ଗଁ ଶବ୍ଦ କରି ସେଇଠି ମରିଗଲା। ଏଣେ ଯନ୍ତ୍ରଣା ହେତୁ ବ୍ୟାଧପୁତ୍ର ଠିଆ ହୋଇ ରହିବା କଷ୍ଟ ହେଲା। ତାର ଶରୀରରୁ ବହୁ ରକ୍ତ ବୋହିଲା। ତାର ଦେହ ଝିମଝିମ କଲା, ମୁଣ୍ଡ ବୁଲେଇଲା। ଧନୁକୁ ମୁଣ୍ଡ ତଳେ ଦେଇ ସେ ମାଟିରେ ଶୋଇପଡ଼ିଲା। ବ୍ୟାଧପୁତ୍ର ଆଉ ଉଠିଲା ନାହିଁ। ସୂର୍ଯ୍ୟ ଅସ୍ତ ହୋଇଗଲେ। ସନ୍ଧ୍ୟା ହେଲା। ଗୋଟିଏ ବିଲୁଆ କୁଆଡ଼ୁ ବୁଲି ବୁଲି ଆସି ସେଠାରେ ପହଞ୍ଚିଲା। ବ୍ୟାଧପୁତ୍ର ଓ ବାର୍ହାର ମୃତ ଶରୀର ଦୁଇଟିକୁ ଦେଖି ତାର ଆନନ୍ଦ କହିଲେ ନ ସରେ। ବିଲୁଆ ଆନନ୍ଦରେ ବିହ୍ୱଳ ହୋଇ ଧେଇ ଧେଇ ନାଚିଲା ଓ କୁଦିଲା। ସେ ମନକୁ ମନ କହିଲା, ଯାହା ହେଉ ଅଦିନରେ ମେଘ। କେତେ ଦିନ ହେଲା ନ ଖାଇ କେତେ କଷ୍ଟ ଭୋଗୁଥିଲି, ଏତେ ଦିନକେ ଭଗବାନ ଶୁଭଦୃଷ୍ଟିରେ ଅନାଇଲେ। ଉତ୍ଫୁଲ୍ଲିତ ବିଲୁଆ ପ୍ରଥମେ ବାର୍ହା, ତାପରେ ବ୍ୟାଧପୁତ୍ର, ଶେଷରେ ଧନୁରେ ଲାଗିଥିବା ଚମଡ଼ାକୁ ଶୁଙ୍ଘିବାକୁ ଲାଗିଲା। ତା ଜିଭରୁ ଲାଳ ଗଡ଼ିଲା। ସେ ମନେ ମନେ ଭାବିଲା, ଆହା, ଅନେକ ଦିନ ଧରି ଏମାନଙ୍କୁ ଖାଇବି, ଏମାନଙ୍କୁ ଗୋଟି ଗୋଟି କରି ଖାଇବି, ଏଥିରୁ କାହାରିକୁ ଭାଗ ଦେବି ନାହିଁ। ତାପରେ ଭାବିଲା, ଆଜି କାହାକୁ ଖାଇବି, କାହାକୁ ଖାଇବି? ମଣିଷଟାକୁ? ନା, ତାର ନରମ ମାଂସକୁ କାଲି ସକାଳେ ଆରାମରେ ଖାଇବି। ବାର୍ହାଟାକୁ ଆଜି ରାତିରେ ଖାଇବି? ନା, ଏହାକୁ ରାତିରେ ଖାଇବି ନାହିଁ। ଏହାର ଚମଡ଼ା ଖୁବ୍ ଟାଣ, ରାତିରେ ଛିଣ୍ଡାଇବା ବଡ଼ କଷ୍ଟ ହେବ। ତା ଛଡ଼ା ରାତିରେ ସେତେ ଭୋକ ନାହିଁ। ଅତଏବ ଧନୁରେ ଲାଗିଥିବା ହରିଣ ଚମଡ଼ାକୁ ଖାଇବି। ଆଃ, କି ବଢ଼ିଆ ବାସ୍ନା! ମନେ ମନେ ଏମିତି ଯୁକ୍ତିତର୍କ କରି ବିଲୁଆଟି ଧନୁରେ ଲାଗିଥିବା ହରିଣ ଚମଡ଼ାଟିକୁ ଖାଇବା ପାଇଁ ସ୍ଥିର କଲା। ପ୍ରଥମେ ସେ ଚମଡ଼ାଟାକୁ ଚାଟିଲା, ତାପରେ କାମୁଡ଼ିଲା। ଥରେ କାମୁଡ଼ିଲା, ଦୁଇଥର କାମୁଡ଼ିଲା, ବାସ୍ ଚମଡ଼ାଟା ଫଟଫଟ ଶବ୍ଦ କରି ଛିଣ୍ଡିଗଲା। ଧନୁର ଅଗ୍ରଭାଗ ଛିଟକି ଯାଇ ବିଲୁଆ ଛାତିରେ ଗଳିଗଲା। ବିଲୁଆ ବିଚରା ମରିଗଲା। ଆଗନ୍ତୁକ ସାଧୁ ଗଳ୍ପ ଶେଷ କରି କହିଲେ, ତାମ୍ରଚୂଡ଼, ମୂଷାର ଯିବା ଆସିବା ରାସ୍ତାଟି ଜାଣିଛ କି? ମୂଷାର ଗାତଟା କେଉଁଠି ଦେଖିଛ? ତାମ୍ରଚୂଡ଼ ଉତ୍ତର ଦେଲେ, ନା, ମୁଁ ଠିକ୍ ଭାବେ ଜାଣିନି। ତେବେ ଏହି ମୂଷା ସର୍ଦ୍ଦାର କେବେ ଏକୁଟିଆ ଆସେ ନାହିଁ, ତା ସାଙ୍ଗରେ ବହୁ ଅନୁଚର ଆସନ୍ତି। ତାର ମୋ ପ୍ରତି ଖାତିର ନାହିଁ। ତାପରେ ତାମ୍ରଚୂଡ଼ ଓ ଆଗନ୍ତୁକ ସାଧୁ ଉଣ୍ଡି ଉଣ୍ଡି ମୋର ଗାତ ପାଖକୁ ଆସିଲେ। ବିପଦ ଦେଖି ମୁଁ ଅନୁଚରମାନଙ୍କୁ ସାଙ୍ଗରେ ଧରି ଅନ୍ୟ ରାସ୍ତା ଧରିଲି। କିନ୍ତୁ ବିପଦ କେବେ ହେଲେ ଏକାକୀ ଆସେ ନାହିଁ। ଆମେ କିଛି ବାଟ ଆସିଲା ପରେ ଗୋଟେ ବିଲେଇ ହାବୁଡ଼ରେ ପଡ଼ିଲୁ। ବିରାଡ଼ିଟା ମୋର କେତେକ ଅନୁଚରଙ୍କୁ ମାରି ଖାଇଦେଲା। ତେଣେ ତାମ୍ରଚୂଡ଼ ଓ ଆଗନ୍ତୁକ ସାଧୁ ମୋର ଗାତକୁ ଖୋଳି ସେହି ମୂଲ୍ୟବାନ ରତ୍ନକୁ ନେଇଗଲେ। ବିରାଡ଼ି କବଳରୁ ବଞ୍ଚି ଯାଇଥିବା ମୂଷାମାନଙ୍କୁ ସାଙ୍ଗରେ ଧରି ମୁଁ ପୁଣି ଥରେ ସେହି ରାତିରେ ମନ୍ଦିରକୁ ଗଲି। ମୁଁ ଶିକାରେ ଥିବା ତାମ୍ରଚୂଡ଼ଙ୍କ ଭିକ୍ଷାପାତ୍ର ପାଖକୁ ଯିବାକୁ ବହୁ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ। ତାମ୍ରଚୂଡ଼ ପୂର୍ବ ଅଭ୍ୟାସବଶତଃ ପାଟି କଲେ ଓ ବାଡ଼ି ଠକ୍ ଠକ୍ କଲେ। ଆଗନ୍ତୁକ ସାଧୁ କହିଲେ, ତାମ୍ରଚୂଡ଼, ତୁମେ ଅଯଥା ଭୟ କରୁଛ। ଆଜି ସେହି ମୂଷାର ପୂର୍ବଶକ୍ତି ନାହିଁ, କାରଣ ରତ୍ନଟି ଏବେ ମୋର ତକିଆ ତଳେ ଅଛି। ରତ୍ନ ବଳରେ ସେ ବଳିଆନ ଥିଲା। ଆଜି ଆଉ ତାର ପୂର୍ବ ଶକ୍ତି ନାହିଁ। ସେ ଭିକ୍ଷାପାତ୍ର ଉପରକୁ ଡେଇଁ ପାରିବ ନାହିଁ। ସତକୁ ସତ ମୁଁ ବିଫଳ ହୋଇ ଫେରିଆସିଲି।
ମୋର ଅନୁଚରମାନେ କୁହାକୁହି ହେଲେ, ଆମ୍ଭମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଏବେ ଆମର ଦଳପତି ହିରଣ୍ୟଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ଏବେ ଆମେ ଆଉ କେଉଁଠିକି ପଳେଇବା। ଶେଷରେ ଅନୁଚରମାନେ ମୋତେ ତ୍ୟାଗ କଲେ। ମୁଁ ମୋର ଦରିଦ୍ରତାକୁ ଧିକ୍କାର କରିବାକୁ ଲାଗିଲି, କାରଣ ଧନହୀନ ପୁରୁଷ, ବ୍ରାହ୍ମଣବିହୀନ ଶ୍ରାଦ୍ଧ ଓ ଦକ୍ଷିଣାବିହୀନ ଯଜ୍ଞ, ଏହାର କିଛି ମୂଲ୍ୟ ନାହିଁ। ପରଦିନ ରାତିରେ ପୁଣି ଥରେ ମୁଁ ସେହି ମନ୍ଦିରକୁ ଗଲି। ଯେଉଁ ରତ୍ନ ବିନା ମୋର ଏହି ଦୁର୍ଦ୍ଦଶା, ସେହି ରତ୍ନଟିକୁ ସାଧୁଙ୍କ କବଳରୁ ଉଦ୍ଧାର କରିବା ଥିଲା ମୋର ଏକାନ୍ତ ଇଚ୍ଛା। କିନ୍ତୁ ଚତୁର ତାମ୍ରଚୂଡ଼ ମୋର ଆସିବାର ସୁରାଗ ପାଇ ମୋର ମୁଣ୍ଡ ଉପରକୁ ଦେଲେ ଶକ୍ତ ଏକ ପ୍ରହାର। ଆୟୁ ବଳରୁ ମୁଁ କୌଣସି ମତେ ବଞ୍ଚିଗଲି। ଧନ ପାଇଁ ମୁଁ ବ୍ୟାକୁଳ ନୁହେଁ, କିନ୍ତୁ କିପରି ଭାବରେ ଧନ ନଷ୍ଟ ହେଲା ଏବଂ କାହିଁକି ମୋର ରତ୍ନ ଫେରି ପାଇଲି ନାହିଁ, ଏହି ସମସ୍ତ କଥା ମୁଁ ଭୁଲି ପାରୁନାହିଁ। ନିଜ ଅତୀତ ଜୀବନର କାହାଣୀ ଶୁଣାଇ ସାରି ହିରଣ୍ୟକ କହିଲା, ବୁଝିଲ ବନ୍ଧୁଗଣ, ଏହା ହିଁ ମୋର ବୈରାଗ୍ୟର କାରଣ। ମନ୍ଥରକ ନାମକ କଇଁଚ କହିଲା, ବନ୍ଧୁ ହିରଣ୍ୟକ, ତୁମେ ଠିକ୍ ହିଁ କହିଛ। ଯାହା କପାଳରେ ନାହିଁ ତାହା କେବେ ହେବ ନାହିଁ। ତା ଛଡ଼ା ଯେଉଁ ଧନ ତୁମେ ଭୋଗ କରୁନଥିଲ, ସେ ଧନରେ ତୁମର କି ପ୍ରୟୋଜନ? ସୋମଳିକ ଟଙ୍କା ପାଇ ମଧ୍ୟ ରଖିପାରିଲା ନାହିଁ। ହିରଣ୍ୟକ ପଚାରିଲା, କେଉଁ ଟଙ୍କା ସୋମଳିକ ରଖିପାରିଲା ନାହିଁ? ତାପରେ ମନ୍ଥରକ ନାମକ କଇଁଛ ସୋମଳିକର କାହାଣୀ କହିବାକୁ ଆରମ୍ଭ କଲା। ସମାପ୍ତ।